ହ୍ୟାଲୋ ଗାଇସ୍, ଜୁହାର, ଜୟ ମା ଚରଦାଇ। ଆମେ ତ ଭଲ୍ ଅଛୁଁ, ଆଶା କରୁଛେଁ ଆପଣମାନେ ବି ଭଲରେ ଥିବେ। ଆଉ ଏଇଟା ଉପର ବେଲିର ଭିଡ଼ିଓ। ଏଟା 4:30 ହେଇଥିଲାନ, ଆମ ନେନି ସ୍କୁଲନୁ ଆସ୍ଲା। ଆମ ନେନି ଏଇଟା ସ୍କୁଲନୁ ଆଏଲାନ ଆର୍ ଖାଉଛେ। ଏମା, କାଣା କାଣା ଖାଉଛୁ ରେ? କାଣା କାଣା ଏଟା? ଭାତ, ଡାଲି, ଆଲୁ ଭର୍ତ୍ତା, ପନିର ଟିକା ଆଉ ବାଇଗଣ ଭଜା। ନା ବେଟା, ତୋତେ ପନିର ଟିକା ଭଲ୍ ଲାଗ୍ସି ରେ ମା? ବାପା ଆନି ଦେଇଥିଲେ, ଘିନି କରି ଆନି ଦେଇଥିଲେ।
ଏଟାକେ କହେସନ୍ ଶିଶୁ ମନ୍ଦିରର ପଢ଼ା। ଆଉ ତାକର୍ ମା ମାନେ ଏନ୍ତା କାମ ବି କରୁଥିସନ୍। ଶିଶୁ ମନ୍ଦିରର ଛୁଆମାନଙ୍କର ମା ମାନେ ଏନ୍ତା କାମ କରୁଥିସନ୍।
ନାଇଁ ନାଇଁ, ଗିନି ପିଟୁଛେଁ।
ଶିଶୁ ମନ୍ଦିରର ଛୁଆମାନେ ଏନ୍ତା ଆନ୍ସର ଦେସନ୍। ମୁଁ ଟିକେ ଦେଖୁଁ।
କିରେ ସଂସ୍କାର ଅଛି ତୋତେ ନାଇଁ ଦିଶବାର୍।
ଲାଜ ନା ଲାଗବାର୍। ପଢ଼ଲେ, ପଢ଼ଲେ। ପଢ଼ଲା ବେଲକେ ତ ସମକୁ ଝୁମରା ଲାଗ୍ସି ନି କେଁ?
ସାଇନ୍ସ ପଢ଼ଲା ଝୁମରା ଲାଗ୍ସି ଗୋ, ବାକିଟା ନା ଲାଗେ। Science, history, geography.
କିଏ ପଢ଼ ବୋଲଛି?
ପରୀକ୍ଷା ଆଲୁ ଲେଖିଥିଲି।
ଲେଖ। ଜୁବଲି କାଣା କହୁଛି କହ ତ? ଗିନି ଯୁଡ଼େ ଆନି ଦିଅ ବୋଲଛି।
ଦେଖୁଛ ଆର୍ ଫେର୍ ପଚରଉଛନ୍, କମ୍ କଥା ଏ। ସେ ଛୁଆ ପଢୁଛେ ହେଁ। ଆର୍ ଫେର୍ ସେ ଯାଇ ପଚରଉଛନ୍ ପଢୁଛୁ।
ବରଗଡ଼ର ମାର୍କେଟ ଭିତରେ ରାଇଟ୍ ସାଇଡ୍ ଆଡ଼େ ତିନିଟା ଦୋକାନ ଛାଡ଼ିକରି 4 ନମ୍ବର ଦୋକାନୁ ଗିନି ଦୋକାନ ଥିସି। ବହୁତ ଶସ୍ତା ନେ ମିଲସି। ପଢ଼ଲା ବେଲକେ ବୁକ୍ କରବା। ଆଉ ପିଇବୁ ଏନ୍ମି? ନୌକର ଭାବଲୁ କେଁ?
ଗିନି ପିଟୁଛେ। ଢୋଲ, ଢୋଲ ପିଟୁଛେ, ଢୋଲ, ଢୋଲ।
ଶସ୍ତା ଅଛି ଢୋଲ ଇହାଦେ।
ହରେ, 1000 ଟଙ୍କା ମିଲସି।
ଆନମା ଗୁଟେ ଢୋଲ। କେଲା ଗିନି ଆନମା ହେମା। ବଜାବୁ।
ଢୋଲ ଆନି ଦେବୁ, ମା କରୁଛେ।
ଢୋଲ ନେମି। ତୋର୍ ଲାଗି ବଜା ବଜାବାର୍ ଲାଗି ଯେତ୍କି ଜିନିଷ୍ ସବୁ ଗୁଟେ ଗୁଟେ ଧରି ଆନମା। କାଇଁ?
ଗିନି।
ତାପରେ ତୋତେ ତ ସ୍କୁଲ ଯିବାର୍ ଲାଗି ନା ପଡ଼େ।
ଏଇଟା କାଣା ରେ, fill in the blanks?
ଏଇଟା କାଣା କି? କ୍ୱେଶ୍ଚନ ନା, ସେଇଟା କ୍ୱେଶ୍ଚନ ପ୍ୟାଟର୍ନ ପଢ଼ବା। ପଢ଼ି ସାରିଲାନ ଫିଲ୍ ଇନ୍ the blank.
ଏଇଟା ପଢ଼ବ ବୋଲିକରି।
ହଁ, ପଢ଼ଲା, ଏଜ୍ ପଢ଼ିଥିଲା। ଆଜ୍ ଇଂଲିଶ।
ବେଲେ ଆଲୁ କେତେଟା ହେବା?
25 ମାର୍କ ଆଇବା ବେଲେ 25ଟା ଆଲୁ ହେବା।
ଆଲୁ କେଜି କେତେ ହେଇଛେ କି ମା?
ସବୁବେଳେ କଥା।
ଆଲୁ କେଜି କେତେ ହେଇଛେ କି?
40 ଟଙ୍କା।
ହଁ, ଆନବା ହେ କୁଜର।
ଦେଖ ତ, ପଢ଼ା ବେଲକେ କେନ୍ ଆଲୁ, କେନ୍ କାଣା, ବାପା ଗୋ, ବଡ଼। ପଢ଼ଲା ଏ ପଢ଼ଲା ବେଲକେ ଦେଖ ଭୋକ କରବା, ଶୋଷ କରବା।
ନାଇଁ ଦିଶବାର ତତେ, ପଢୁଛେଁ।
ପଢ଼ ବେଟା, ପଢ଼।
ଝୁମରା।
ଝୁମରା ଲାଗଲା।
ପଢ଼ ବୋ।
ତାପରେ ନି ପଢ଼ବାର୍ କାଁ କରୁছিସ୍ ନା, ଗିନି ପିଟୁଛେଁ।
କେନ୍ତା କରି କରି ପଢ଼ସନ୍?
କେନ୍ତା କରି ପଢ଼ସନ୍ ନା? କେନ୍ତା କରି ପଢ଼ସନ୍?
ଠିକ୍ ସେ ବସ୍।
ବହୁତ ପଢ଼ି
ସେ।
ହେଲା। ନାଇଁ ପଢ଼ ବେଲେ ଯାଇ ନଉସ।
ଯା ନିକଲୁ। ପଢ଼ବୁ ଯା। ପଢ଼।
ଆଉ ହେଟା ଆମର୍ ନିନି କେନ୍ତା ନାଟକ କରି କରି ପଢ଼ୁଥିଲା ଯେ ପଢ଼ା ବେଲ୍କେ ତାର୍ ସବୁ ବାହାରସି, ପାଏନ୍ ପିଇବାର୍ ତାର୍ ମାନେ କେନ୍ କଥାବାର୍ତ୍ତା ତାର୍ ହେନ୍ତା ଥିସି। ଆର୍ ତାପରେ ଉପର୍ ବେଲିର ଆର୍ ମୁଇଁ କିଛି ନାଇଁ ଦେଖେଇନ, ସନ୍ଧ୍ୟା ଦିଆ ଗଲି ନାଇଁ ଦେଖେଇନ। ଏଇଟା ତାପରେ ହେଇଥିଲାନ 9 ପାଖାପାଖି ହେଇଥିଲାନ ବେଲେ ଏଇଟା ଆଜ୍ଞା ଗୁରସ୍ନୁ ଖାଇବି ଯେ ଗୁରସ୍ର ହେଟା ବସେଇ ଦେଇଛେଁ। ଆର୍ ସିଆଡ଼େ ପନିର୍ ଟିକାର ଯେନ୍ ଆଣିଥିଲେ ଆଜ୍ଞା ଘିନିକରି, ସେଟା ନିନି ଟିକେ ଖାଇ, ଦୁହି ନିନି ଟିକେ ଖାଇଥିଲେ। ଆଉ ଥିଲା ବେଲେ ଏଇଟା ପରଟା ହେନ୍ତା ଭୋଗ ନାଇଁ କରୁଥାଇ ବେଲେ ଏଇଟା କମ୍ ଖାଇଲେ ବେଲେ ଟିକେ ଗଲେ ହେଇଯିବା ବେଲେ ଆର୍ ମୁଇଁ କିଛି ନାଇଁ କରିନ। ଆର୍ ଆଜ୍ଞା କଲେ ହେଟା ରୁଟି କରିଦେଲି, ଆର୍ ଛୁଆମାନଙ୍କର୍ ଲାଗି ହେଟା ପରଟା କରିଦେମି। ଆର୍ ଏଇଟା ପନିର୍ର ଗୁଲି ଥିଲା ବେଲେ ଏଇଥି ତାର୍ ମାନେ ହେଇଯିବା ସବୁ। ଆଉ ଏଇଟା ତ ବର୍ଷା ମାସ ହେଲାନ, ହେନ୍ତେ ଗରମ ଗଲେ ବହୁତ ଲାଗୁଛେ, ହେଲେ ଗଲେ ଆର୍ ଭାତ ପଖାଲ ରାତି ନାଇଁ ଖାନ୍, ଏଇଟା ରୁଟି ପରଟା ହେନ୍ତା ଖାଇବେ। ଆର୍ ଯେନ୍ ଗରମ ହଉଛେ ଯେ କାଣା କହେବେ, ବର୍ଷା ତ ହେତ୍କି ନାଇଁ ହେବାର୍ ଗଲେ ମେଘ ମେଘ ଟିକେ କରୁଛେ ଆର୍ ବର୍ଷା ବର୍ଷି ନାଇଁ ହେବାର୍, ପୁରା ଖରା ମାସ ପୁରା ହାରିଯିବା। ଆର୍ ଏଇଟା ଆମର୍ ଆଜ୍ଞା ଥଣ୍ଡା ଗଲେ ଆନିଥିଲେ, ଆର୍ କେତେ ଥଣ୍ଡା ବୋତଲ ହେଲାନ ଯେ କାଣା କହେବି, ପୁରା ଗୁଟେ ପ୍ୟାକେଟ୍ ତ ଆମେ ସେ ଲେବର୍ ମିସ୍ତ୍ରୀମାନଙ୍କୁ ହେନ୍ତା ଦେଇଦେଲୁ, ଆର୍ ଗୁଟେ ପ୍ୟାକେଟ୍ ପୁରା ହେଲାନ। ଆର୍ ଆମର୍ ଆଜ୍ଞା ଆନୁଥିସନ୍। ଆଉ ଉପର୍ ବେଲି ହେଟା ଝାଡ଼ୁ ଝୁଡ଼ା ହେଟା ସବୁ ତ ହେନ୍ତା କବାର୍ ମାନେ ଥିସି ବେଲେ ମୁଇଁ ଆର୍ ନାଇଁ ଦେଖେନ। ଆର୍ ନିନି ଆଇଲେ ହେଟା ସ୍କୁଲ୍ନୁ ଆଇଲେ ଭାତ୍ ନାଇଁ ଖାଏଁ ବଲସି ବେଲେ ମୁଇଁ ତାହାକେ ବାଧ୍ୟ କରି କରି ହେଟା ଦେସି, ନାଇଁ ହେଲେ ତାର୍ ପସନ୍ଦ ନାଇଁ ଥାଏ ଖାଏବା। କାଣା ହେସି, 10 ବଜେରୁ ଯାଏସି ବେଲେ 4:30 କି ହେନ୍ତା ଆଏସି ବେଲେ ଭାତ୍ ଯୁଡ଼େ ଖାଇଲେ ଦୁସ୍ରା ଏ, ରାତି ତ ଫେର୍ ହେନ୍ଥେଇ ରୁଟି ପରଟା ହେନ୍ତା ଖାଏବି ବେଲେ ସେଥିର୍ଲାଗି। ଆର୍ ଡେଲି ଡେଲି ତ ହେନ୍ତା ଉପର୍ ବେଲି ଜଲଖିଆ ଗଲେ ବନେଇ ନାଇଁ ହୁଏ, ସକାଲୁ ତ ହେନ୍ତା ବନଉଛୁଁ, କେନ୍ ଦିନ କେନ୍ତା ବନାସୁଁ। ଆର୍ ଡେଲି ଡେଲି ତ ସମ୍ଭବ ନୁହେଁସେ ହେନ୍ତା, କେବେ କେନ୍ତା ମ୍ୟାଗି ମୁଗା ଗଲେ ହେନ୍ତା କରି କୁରା ଆଏସୁଁ, ଆଉର୍ ବିସ୍କୁଟ୍ ଏନ୍ତାଟା ମାନେ ଗଲେ। ଏ ଜୁବଲି ନେ। ଆର୍ ଆମର୍ ଆଜ୍ଞା ଟିକେ ତରକାରୀ ସନ୍ତୁଳା ଏନ୍ତାଟା ଟିକେ ପସନ୍ଦ ନାଇଁ କରନ୍, ଆର୍ ପନିର୍ ଗଲେ ଟିକେ ହେତ୍କି ପସନ୍ଦ ନାଇଁ କରନ୍। ଆର୍ ଏଇଟା ଦେଖୁନ୍, ଖୁଆ ପିଆ ସବୁ ସାଇଲୁଁ ବେଲେ ହେଟା ବାସନ୍ ମାଜି ମୁଜା କରି ଏଇଟା ଡାଲାରେ ମୁଇଁ ରଖିଦଉଛେଁ। ଆର୍ ସବୁ ସଫା ନାଇଁ କଲେ ଭଲ୍ ନାଇଁ ଲାଗେ। ବେସିନ୍ ଗଲେ ପୁରା ସଫା ହେଇଛେ, ସଫା କରିଦେଇଛେଁ। ଆର୍ ଡେଲି ତ ଦୁଇଥର ତିନିଥର ବେସିନ୍ ସଫା କରବାର୍କେ ପଡୁଛେ। ଆର୍ ଏକ୍ୱାଗାର୍ଡ଼ ଗଲେ ହେଟା ଚଲେଇ ଦେଇଛେଁ ପାଏନ୍ ପୁନା ବୋତଲ୍ ଭଲ୍ ଭରବାର୍ ଲାଗି। ଆର୍ ଏଇଟା ଦେଖୁନ୍, ସବୁ ସଫାସୁଫି ହେଟା ପୁଛାପୁଛି ଗଲି ରନ୍ଧା ଘର ହେଇଗଲାନ। ମୁଇଁ ରାତି ସବୁ କରିଦେଇଥିସି, ନାହେଲେ ମତେ ଭଲ୍ ନାଇଁ ଲାଗେ। ଆର୍ ଏଇଟା ଛୁଆମାନଙ୍କର୍ ପେଟ୍ ଗରମ ହେଇଛେ ବେଲେ ଏଇଟା 2-3 ଦିନ ହେଲାନ ଏଇଟା ବୁତରେଇ ଦଉଛେଁ। ଏଇଟା ଇସବଗୋଲ ହେଟା ପ୍ୟାକେଟ୍ ନୁ ଫାଡ଼ି କରି ହେଟା ରଖିଥିଲି ଡବାରେ, ବେଲେ ଏଇଟା ଦେଇ ଦଉଛେଁ। ଆଉର୍ ମିଶ୍ରି ହେଟା ଦେଇକରି ରାତି ହେଟା ବୁତରେଇ ଦେଇଥିମି, ସକାଲୁ ସେମାନେ ଉଠିଲେ ଖାଲି ପେଟେ ଟିକେ ଟିକେ ପିଇବେ। ଆର୍ ଏଇଟା ବହୁତ ବଢ଼ିଆ ତାର୍ ମାନେ ହେସି, ପେଟ୍ ଥଣ୍ଡା ରଖ୍ସି। ଆଉ ସବୁ ତାର୍ ମାନେ ସାଇଲା ପରେ ମୁଇଁ ଚେକ୍ କରି କରି ଗଲେ ଶୁଇସି, ମଟର୍ ବନ୍ଦ ହେଲା କିନି, ମଟର୍ ବନ୍ଦ ହେଇଛେ କିନି। ତାପରେ ଯେ ଗ୍ୟାସ୍ର ଗଲେ ଆଘୁ ତାର୍ ମାନେ ଇହାଦେ ସିନା ଆମେ ଲଗାଲୁନ ଗ୍ୟାସ୍ ସେଫ୍ଟି ଡିଭାଇସ୍, ବେଲେ ଆର୍ ତାର୍ ମାନେ ବନ୍ଦ କରବାର୍ କେ ତଲୁ ନାଇଁ ପଡ଼ବାର୍, ସେଟା ସବୁବେଲେ ଚାଲୁ ରହିଥିସି, ଖାଲି ଉପରୁ ସେ ଟିକେ ବନ୍ଦ କରିଦେଲେ ଚଲ୍ସି। ନାହେଲେ ମୁଇଁ ଆଘୁ ସିଲିଣ୍ଡର୍ ଗଲେ ବନ୍ଦ ହେଲା କିନି ବୋଲିକି ଟିକେ ଦେଖେଁ। ବେଲେ ଇଟା ହେତ୍କି ନାଇଁ ପଡ଼ବାର୍ ସେଟା। ତାପରେ ତାଲା ତୁଲି ହେଟା ଦେଇକରି ସବୁ ତାର୍ ମାନେ ଏଟା କରି ଶୁଇସୁଁ। ଆଉ ଆଜିର ଭିଡ଼ିଓ ତ ଦେଖିଲେ, ଭଲ୍ ଲାଗଲେ କମେଣ୍ଟ କରବେ ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ। ରହିଲି, ଜୁହାର, ଜୟ ମା ଚରଦାଇ। ଦେଖା ହେମା ଫେର୍ ଗୋଟେ ନେକ୍ସଟ ଭିଡ଼ିଓରେ।